ମୋର ଉପରେ ଗୋଟେ ଭିଡ଼ିଓ ଚାଲୁଥିବା ଦେଖ। ଇଟା ହଉଛି ଆମର ଷ୍ଟାଟସ୍, ଇଟା ହଉଛି ଆମର ଔକାତ। ଇଟା ଦେଖୁଛ କି ଆମେରିକା ଆଉ ୟୁଏସ୍, ୟୁରୋପ ଭଳିଆ ସୁବିଧା ପାଇବାର ଲାୟକ ନୁହେଁ। ଟ୍ରେନର ସିଟ୍ ଫାଡୁଛନ୍ତି ଆର୍ ସେଇଟା କହୁଛନ୍ତି ଗର୍ବର ରେକର୍ଡ କରୁଛନ୍ତି, ଅନଲାଇନ୍ ସ୍ପୋର୍ଟ କରୁଛନ୍ତି, ଯେନ୍ଟାକି କାଣା ଗୋଟେ ବଡ଼ କାମ କରିଦେଇଛନ୍ତି। ଏବେ ଇ ଭିଡ଼ିଓଟା ଦେଖ। ହିମାଚଳ ସରକାର ଚାର୍ଜିଂ ପଏଣ୍ଟ ଇନଷ୍ଟଲ୍ କରିଦେଇଥିଲେ, ଇଟା ଭାବି କରିକି ଲୋକମାନକେ ଟିକେ ସୁବିଧା ମିଳିବ, ଆମେ ବି ଚାଇନା ଜାପାନ ଭଳିଆ ଟେକ୍ନୋଲୋଜିରେ ଆଗକୁ ବଢ଼ମା। କିନ୍ତୁ ଆମର ଲୋକ ସେଇଟାକି ଡଷ୍ଟବିନ୍ କରିଦେଇକି ରଖିଦେଇଛନ୍ତି। ଆଉ ଗୋଟେ ଦେଖ, ସରକାର ପବ୍ଲିକ ଟଏଲେଟ୍ କରିଦେଇଛନ୍, ଯେନ୍ଟାକି ରାସ୍ତାରେ ନାଇଁ ମୁତବାର କଥା। କିନ୍ତୁ ଇ ମହାରାଜକେ ଦେଖ, ସେ ଟଏଲେଟ୍ ବାହାରେ ହିଁ ମୁତି ଦଉଛେ। କେତେ ଦିନ ଗଲା ପରେ ସେ ଟଏଲେଟ୍ ମାନଙ୍କର ଅବସ୍ଥା ଦେଖବ। ଏବେ ମୋଦିଜୀ ଆସିକରି ତ ତମକେ ନାଇଁ କହତ କି ମିତ୍ରୋ, ଏଠାରେ ସୁସୁ ମନା ହେ। ଏନେ କୋଶ୍ଚିନ୍ ଉଠୁଛି ଯେ ଆମର ଦେଶ ଏନ୍ତା କାଁ କଜି? ସବୁର ମୁଖ୍ୟ କାରଣ କାଣା ଜାଣିଛ? ମୁଇଁ ତମକୁ କହୁଛେ, ଧ୍ୟାନ କରି ଶୁଣ। ଆମର ଦେଶର କଡ଼ା ନିୟମ ନେଇନ, ଲ୍ୟାକ୍ ଅଫ୍ ଷ୍ଟ୍ରିକ୍ଟ ରୁଲ୍। ଆଜ ଯଦି ମୁଇଁ 10 କେଜି ମଇଲା ଉଠେଇ କରି ରୋଡ ରାସ୍ତାନେ ଫିକି ଦେମି ବୋଲେ ମୋର ଉପରେ କିଛି ବି ଆକ୍ସନ୍ ନେଇ ନିଆଯାଏ। କିନ୍ତୁ ଯଦି ମୁଇଁ ଅନଲାଇନ୍ ଆସିକରି ଖରାପ କଥା କହିଦେମି, କିଛି ବି ସରକାର ବିରୁଦ୍ଧରେ କହିଦେମି ବୋଲେ ମୋତେ ସାଙ୍ଗେ ସାଙ୍ଗେ କଡ଼ି ବାନ୍ଧିକରି ନେଇଯିବେ। ଯେତେବେଳେ ମଇଲା ଫିକବାର କୌଣସି ପନିଶମେଣ୍ଟ ହିଁ ନେଇନ, ତ ମୁଇଁ କାଁ କରି ଡଷ୍ଟବିନ୍ ଖୋଜି କରି ଫିକି ଯିମି ମଇଲାଟା? ମୁଇଁ ରାସ୍ତାରେ ହିଁ ଫିକିଦେମି, ମୁଇଁ ରାସ୍ତାରେ ହିଁ ମୁତି ଦେମି, ମୁଇଁ ରାସ୍ତାରେ ହିଁ ହଗିଦେମି। ଆମେ ଯେତେବେଳେ ଗୋଟେ ଡେଭଲପ ନେସନ୍କେ ଦେଖୁଛାଁ, ସେଠାରେ ତମେ ମଇଲା ଫିକିଦେଲ ବୋଲେ ତମର ଉପରେ ଫାଇନ୍ ପକବା, ତମର ଉପରେ ଚଲାନ କଟବା, ଏତ୍କି କି ତୁମକେ ଜେଲ୍ ବି ହେଇପାରବା। କେତେ ଦିନ ତଲେ ଇଂଲଣ୍ଡ ମଧ୍ୟ ଯାଇକରି ଆମର ଭାରତୀୟମାନେ ଯାଇକରି ଗୁଟକା ପିଚକାରୀ ମାରିକରି ଆସିଥିଲେ, ନ୍ୟୁଜ୍ ପେପର ମଧ୍ୟ ବି ବାହାରିଥିଲା। ଆମର ଭାରତର କେତେ ଇଜ୍ଜତ ଗଲା। ଯେତେବେଳେ ଯାଏଁ ଷ୍ଟ୍ରିକ୍ଟ ରୁଲ୍ ଲାଗୁ ନେଇ ହୁଏନି, ଇ ସ୍ୱଚ୍ଛ ଭାରତ ଖର୍ସି ଆଏ। ସ୍ୱଚ୍ଛ ଭାରତର କଥା କହିବାର ଲାଗି ଖାଲି ନାରା ଆଏ। ରିଆଲିଟି ଇଟା ଯେ ଆମକୁ ଡାଟିନେସ୍ ଭିତରେ ରହିବାର ଲାଗି ଅଭ୍ୟାସ ହେଇ ସାରିଲାନା। ଆଉ ତମକେ ଯଦି କିଛି ଫରକ ନେଇ ପଡ଼ଲା, ସରକାର କାଇଁ ଯାଉଛି ଯେ ତମକେ ଦେଖା।